ବର୍ଷ ପ୍ରଫେସର ଅଭିଜ୍ଞତା ନଥିଲେ ତାଙ୍କୁ ସୁପରିଟେଣ୍ଡେଣ୍ଟ ରଖାଯାଇ ପାରିବ ନାହିଁ।
ଅନେକ ସାମ୍ବାଦିକ ବନ୍ଧୁ ମତେ ପଚାରୁଥିଲେ ଯେ ଯେତେବେଳେ ସମ୍ ହସ୍ପିଟାଲ କାଣ୍ଡ ଘଟିଥିଲା, ସେତେବେଳେ ଆପଣ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇଥିଲେ।
ତାକୁ କିଏ ଉଲ୍ଲଂଘନ କଲା? ତାଙ୍କୁ ଯିଏ ଘଣ୍ଟ ଗୋଡେଇଛନ୍ତି, ଯିଏ ଉଲ୍ଲଂଘନ କରିଛନ୍ତି, ଏଇ 13 ଜଣ ହତ୍ୟା ପାଇଁ ସେଇମାନେ ବି ଦାୟୀ। ଜନଶକ୍ତି ଦଳ ଜନବିରୋଧୀ ଯୋଉ ସରକାର ଚାଲିଛି, ତାର ସ୍ୱାସ୍ଥ୍ୟ ସେବାର ଯୋଉ ବିକଳ ଚିତ୍ର, ଯେ ସବୁଠୁ ବଡ ଡାକ୍ତରଖାନାରେ ଯେଭଳି ଭାବରେ ଆଜି ଜଣା ପଡିଗଲା, ଯାହାର ଦୋଷ ନାହିଁ ସେ 13ଟି ନିରୀହ ଟ୍ରାମାଟିକ ସେଣ୍ଟରରୁ ଯିଏ ଆସିଥିଲେ ଚିକିତ୍ସା ପାଇଁ ଟ୍ରାମାଟିକ ଅବସ୍ଥାରେ, ତାଙ୍କୁ ଟ୍ରାମାଟିକ ମୃତ୍ୟୁ ଦେଲେ, ତାଙ୍କୁ ହତ୍ୟା କରାଗଲା ବୋଲି ଅଭିଯୋଗ ହେଉଛି।
ସେ କଥା ଯୋଜନାବଦ୍ଧ ଭାବରେ କରୁଛନ୍ତି ବୋଲି ଆମର ମନେ ହେଉଛି। ସେ କଥା ଯୋଜନାବଦ୍ଧ ଭାବରେ କରିବା ପାଇଁ ସେ ସରକାରୀ ଡାକ୍ତରଖାନା ମାନଙ୍କର ଯୋଉ ଭିତ୍ତି ତାକୁ ଦୁର୍ବଳ କରିବା ପାଇଁ ନାନା ପଦକ୍ଷେପ ନେଉଛନ୍ତି। ପ୍ରଚାର ଗୋଟାଏ ପଟେ, କାମ ଆଉ ଗୋଟାଏ ପଟେ। ପ୍ରଚାର ଲୋକଙ୍କର ସରକାର, କାମ ଜନବିରୋଧୀ, ତା ନିଶ୍ଚିତ ହେଇଛି। ତା ବିରୁଦ୍ଧରେ ଏ ପ୍ରତିବାଦରେ ଆଜି ପ୍ରଥମ କରି ଓଡ଼ିଶାର ଯୋଉ ତମାମ ବିରୋଧୀ ରାଜନୈତିକ ଦଳମାନେ ଯୋଉମାନେ ଜନଗଣଙ୍କ ସଂଘର୍ଷ ଭିତରେ ଅଛନ୍ତି, ଏକାଠି ହେଇଛନ୍ତି।
ପରିବାରର ଆଖିରୁ ଲୁହ ଶୁଖିନି। ତେଣୁ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଦେବା ସାଙ୍ଗରେ, ତେଣୁ ଯୋଉ ମୁଁ ବିରୋଧୀ କହିବିନି, ଆମେ ହଉଛୁ ଲୋକଙ୍କର ସମର୍ଥନରେ ଲୋକଙ୍କର ଦାବିକୁ ନେଇକରି ତାକୁ ପ୍ରତିଫଳିତ କରିବା ଆମର କାମ।
ଏଇ ଧାରଣା ଶେଷ ଆରମ୍ଭ, ଶେଷ ଧାରଣା ନୁହେଁ, ଏ ଧାରଣା ଯୁଦ୍ଧର ଆରମ୍ଭ।
ବିଜୁ ଜନତା ଦଳ ବିଧାନସଭା ଭିତରେ ବାହାର କରୁଛି ଏବଂ ସମଭାବାପନ୍ନ ଯେଉଁମାନେ ଲୋକଙ୍କ ଇସ୍ୟୁରେ ଅଛନ୍ତି, ଏ ଜନବିରୋଧୀ ସରକାରର ଯୋଉ ନୀତି ଏବଂ ଜନବିରୋଧୀ ସରକାରର ଯୋଉ ବିଶେଷ କରି ଏ ସ୍ୱାସ୍ଥ୍ୟ ସେବା ବଡ଼ ଡାକ୍ତରଖାନା ଘଟଣାରେ ସମସ୍ତେ ଏକାଠି ହେଇଛନ୍ତି ମିଳିତ ବିରୋଧୀ ଦଳ।
ସରକାର ଚେତୁ ନଚେତ ସରକାର ବଦଳିବ, ଏକଥାକୁ ବିରୋଧୀ ଦଳମାନେ ନିଶ୍ଚିତ କରିବେ ଜନ ଆନ୍ଦୋଳନ ମାଧ୍ୟମରେ। ଆପଣମାନେ ସମସ୍ତେ ସେ ଦିଗରେ ସଂକଳ୍ପବଦ୍ଧ ଏହି ଆନ୍ଦୋଳନକୁ ଆଗକୁ ନେବେ। ଏ ଆହ୍ୱାନ ସହିତ ପୁଣି ଥରେ ଆମ ଦଳ ଅଲ ଇଣ୍ଡିଆ ଫରୱାର୍ଡ ବ୍ଲକର ଓଡ଼ିଶା ରାଜ୍ୟ କମିଟି ପକ୍ଷରୁ ଆପଣମାନଙ୍କୁ ଅଭିନନ୍ଦନ ଜଣାଇ ମୋର ବକ୍ତବ୍ୟ ସାଙ୍ଗ ରଖୁଛି।
ଏବଂ ସେଥିରେ କାହିଁକି ନା ଏଯାଏଁ ଦାବି ସତ୍ତ୍ୱେ ତୁରନ୍ତ ଦେଖିବେ କି ନବୀନ ବାବୁଙ୍କ ସରକାରରେ ଗୋଟେ ଘରୋଇ ହସ୍ପିଟାଲରେ ଅଗ୍ନିକାଣ୍ଡ ହେଇଥିଲା,
ଜୟ ହିନ୍ଦ।
ବର୍ତ୍ତମାନ ମୁଁ ଅତନୁ ସବ୍ୟସାଚୀ, ବିଜେଡି ନେତା, ତାଙ୍କୁ ଅନୁରୋଧ କରୁଛି ତାଙ୍କ ବକ୍ତବ୍ୟ ରଖିବେ।
ସେଥିରେ ତୁରନ୍ତ ତାଙ୍କୁ ଅତନୁ ସବ୍ୟସାଚୀ ଯେ ସେତେବେଳର ସ୍ୱାସ୍ଥ୍ୟମନ୍ତ୍ରୀ, ତାଙ୍କୁ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇଥିଲେ।
ସାଥୀ ଅତନୁ ସବ୍ୟସାଚୀ।
ଲୁକଆଉଟ୍ ସରକାର ମାଲିକଙ୍କୁ ସର୍କୁଲାର ହେଇଥିଲା, ସେ ସରେଣ୍ଡର କରିଥିଲେ, ଗିରଫ ହେଇଥିଲେ, ସୁପରିଟେଣ୍ଡେଣ୍ଟ ଗିରଫ ହେଇଥିଲେ।
ବନ୍ଧୁଗଣ, ମିଳିତ ବିରୋଧୀ ଦଳ ତରଫରୁ ଆଜି ଯୋଉ ବିଶାଳ ଗଣଧାରଣା କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି,
କିନ୍ତୁ ସରକାର ଏଯାଏଁ କିଛି ପଦକ୍ଷେପ ନେଲେନି। ସେ ଯେ ସୁପରିଟେଣ୍ଡେଣ୍ଟ ଯାହାଙ୍କର ଅଭିଜ୍ଞତା ନାହିଁ, 60 ପ୍ରଫେସରଙ୍କୁ ଟପିକିରି ଯାହାଙ୍କର ମେଡିକାଲ କାଉନସିଲ, ନ୍ୟାସନାଲ ମେଡିକାଲ କାଉନସିଲ ନିୟମ ଅଛି ଯେ 5 ବର୍ଷ ପ୍ରଫେସର ଅଭିଜ୍ଞତା ନଥିଲେ ତାଙ୍କୁ ସୁପରିଟେଣ୍ଡେଣ୍ଟ ରଖାଯାଇ ପାରିବ ନାହିଁ।
ଏ କମିଟିର ମୁଖ୍ୟ ଯୋଉମାନେ ଅଛନ୍ତି ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦଉଛି। ପ୍ରଥମେ ମୁଁ ଆଲୋଚନା ରଖିବିନି ଅଧିକ। ଅନେକ ସାମ୍ବାଦିକ ବନ୍ଧୁ ମତେ ପଚାରୁଥିଲେ ଯେ ଯେତେବେଳେ ସମ୍ ହସ୍ପିଟାଲ କାଣ୍ଡ ଘଟିଥିଲା, ସେତେବେଳେ ଆପଣ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇଥିଲେ।
ତାକୁ କିଏ ଉଲ୍ଲଂଘନ କଲା? ତାଙ୍କୁ ଯିଏ ଘଣ୍ଟ ଗୋଡେଇଛନ୍ତି, ଯିଏ ଉଲ୍ଲଂଘନ କରିଛନ୍ତି, ଏଇ 13 ଜଣ ହତ୍ୟା ପାଇଁ ସେଇମାନେ ବି ଦାୟୀ। ତାଙ୍କୁ ବି ପରିସରଭୁକ୍ତ କରାଯାଇ ତାଙ୍କୁ ବି କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଏ ସରକାର ବାବଦରେ ଆପଣ କଣ କହିବେ? ମୋର ଗୋଟିଏ କଥା ଆପଣ ମୁଁ ସେ ଉତ୍ତର ରଖିଛି
କିନ୍ତୁ ସରକାର କିଛି ଶୁଣୁନାହାନ୍ତି ଯେ ଦୋଷୀକୁ ତୁରନ୍ତ ଗିରଫ କର।
ଯେ ଯୋଉ ସରକାରର ନୀତି ନାହିଁ ତାକୁ ନୈତିକତାର ପ୍ରଶ୍ନ କୋଉଠି ଅତନୁ ସବ୍ୟସାଚୀ ପଚାରିବ?
ସୁପରିଟେଣ୍ଡେଣ୍ଟ ଏବଂ ଆଡିସନାଲ ସୁପରିଟେଣ୍ଡେଣ୍ଟ ଯେ ମେଡିକାଲ କାମ ଛାଡି କଣ୍ଟ୍ରାକ୍ଚୁଆଲରେ ଅଛନ୍ତି, ଗଲା ଲଗାତାର ଭାବରେ ସେ ଅନ୍ୟ କାମରେ ଲାଗିଛନ୍ତି ଏବଂ ଯେ ଅଡିଟରେ କି ଏନର୍ଜି ମେଣ୍ଟେନାନ୍ସରେ ଇଣ୍ଡିକେସନ ତିଆରି ଥିଲା ସ୍ପାର୍କ ହବ ବୋଲି 3 ଦିନ ଆଗରୁ କ୍ଷେତ୍ରୀୟ କର୍ମଚାରୀ କହିଥିଲେ, ତାକୁ ନ ଶୁଣି ଏ ନିରୀହ ଜୀବନ ଗଲା।
ୟାଙ୍କର କୌଣସି ନୀତି ନାହିଁ। ଇଏ ଯୋଜନାବଦ୍ଧ ଭାବରେ ଆମ ଲୋକଙ୍କୁ ସେବା ଦେବା ବଦଳରେ ମୃତ୍ୟୁ ମୁଖକୁ ଠେଲି ଦେଇଛନ୍ତି। ଏସସିବି ମେଡିକାଲ କଲେଜ ନୁହେଁ, ସାରା ଓଡ଼ିଶାରେ କୌଣସି ସରକାରୀ ହସ୍ପିଟାଲରେ ଗତ 30 ବର୍ଷ ଭିତରେ ଗୋଟିଏ ରୋଗୀ ବି ଗୋଟେ ଫାୟାର ଆକ୍ସିଡେଣ୍ଟରେ ମରିନଥିଲେ ଏବଂ 14 ଜଣ ମୃତ୍ୟୁବରଣ କଲେ ଏଇ ସରକାର ସମୟରେ ଏସସିବି ମେଡିକାଲ କଲେଜରେ।
ତେଣୁ ତାଙ୍କୁ ତୁରନ୍ତ ଅଧିକାରୀ ମାନେ ଯିଏ ଦାୟୀ ସୁପରିଟେଣ୍ଡେଣ୍ଟକୁ ଆରମ୍ଭ କରି ସେମାନଙ୍କୁ ଗିରଫ କରାଯାଉ ଏବଂ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ଯିଏ ଡିପାର୍ଟମେଣ୍ଟର ହେଡ୍ ସେ ଦାୟିତ୍ୱ ନେଇକରି ଇସ୍ତଫା ଦିଅନ୍ତୁ ତୁରନ୍ତ ଏବଂ ଏକୁ ରେଷ୍ଟୋରେସନ କରାଯାଉ।
କଣ ପାଇଁ? ଯିଏ ଦାୟିତ୍ୱରେ ରହିଛନ୍ତି ଆଇନ ଦୃଷ୍ଟିରୁ ଗୋଟେ ମେଡିକାଲର ସୁପରିଟେଣ୍ଡେଣ୍ଟ, ତାଙ୍କର ଏଲିଜିବିଲିଟି ନାହିଁ।
ସେଫ୍ଟି ସିକ୍ୟୁରିଟି ସରକାର ଖାମଖିଆଲି ନ ଦେଖି ତାକୁ ପ୍ରାଥମିକତା ନିଅନ୍ତୁ।
ସାର୍, ଇଏ ସମଭାବାପନ୍ନ ବିରୋଧୀ ଦଳ କେତେ ଦିନ ଏମିତି ଏକାଠି ହେବେ?
ସିଏ 5 ବର୍ଷ ମିନିମମ୍ ପ୍ରଫେସର ହବା କଥା, 1.5 ବର୍ଷ ପ୍ରଫେସର,
କେତେଟା ଇସ୍ୟୁରେ ହେବେ?
ସବୁ ଲୋକଙ୍କ କଜରେ ଏକାଠି, ମେଡିକାଲ ଇସ୍ୟୁରେ ବର୍ତ୍ତମାନ ଏକାଠି।
60 ଜଣ ପ୍ରଫେସରଙ୍କୁ ସୁପରସିଡ କରିକିରି କଣ ପାଇଁ ଜଣେ ଯୋଉମାନେ ଅଯୋଗ୍ୟ ଲୋକକୁ ଦାୟିତ୍ୱରେ ରଖାଯାଇଥିଲା, ତାର ଜବାବ
ତେଣୁ ଲୋକଙ୍କର ଜନଗଣଙ୍କର ଯୋଉ ସମସ୍ୟା ବା ଆମ କାମ କଣ? ରାଜନୈତିକ ଦଳ
ମାନେ ଦଳ
ବର୍ତ୍ତମାନ ସରକାର ଦବାର ଅଛି।
ଲୋକଙ୍କ ସମସ୍ୟାକୁ
ସେ ଜବାବ
ସାର୍, ଦଳୀୟ ସ୍ୱାର୍ଥରେ ଏକାଠି।
ପ୍ରତିଫଳିତ କରିବା।
ଆପଣମାନେ ମାଗିବାର ଆବଶ୍ୟକତା ରହିଛି।
ସାର୍, ଇଏ ଲୋକଙ୍କ ସ୍ୱାର୍ଥ ନା ଦଳୀୟ ସ୍ୱାର୍ଥରେ ଏକାଠି ହେବେ?
ଦ୍ୱିତୀୟ କଥା ଆପଣଙ୍କୁ କହୁଛି, ଆପଣ କଟକ ମେଡିକାଲ କଲେଜର ଯେତେ
ମାନେ ଦଳ ଯୋଉଠି ନ ମିଳିବ ସେଠି ଏକାଠି ନା ଲୋକଙ୍କ ସ୍ୱାର୍ଥରେ ଏକାଠି ହେବେ?
ଏଥିରେ ଲାଭ କଣ ମିଳିବ?
ପ୍ରଫେସର ଅଛନ୍ତି ଆପଣ ତାଙ୍କୁ ପଚାରନ୍ତୁ, ଲେକ୍ଚର ମାନଙ୍କୁ ପଚାରନ୍ତୁ, ଯିଏ ଆଡିସନାଲ ସୁପରିଟେଣ୍ଡେଣ୍ଟ ଏସସିବି ମେଡିକାଲ କଲେଜର, ସେ ଜଣେ କଣ୍ଟ୍ରାକ୍ଚୁଆଲ ଲେକ୍ଚରର, ସ୍ଥାୟୀ ଲୋକ ନୁହନ୍ତି, ଯାହାଙ୍କର ଦାୟିତ୍ୱ ହଉଛି ଅଡିଟ କରିବେ, ଏନର୍ଜି
ଲାଭ ପାଇଛନ୍ତି ଯେ ଯୋଉମାନେ ବସିଛନ୍ତି କ୍ଷମତାରେ, ସେ କ୍ଷମତାର ମଦମତ୍ତ ଅହଙ୍କାରରୁ ଓହ୍ଲେଇ ଲୋକଙ୍କ ଯଦି ଦୋଷୀକି କାର୍ଯ୍ୟାନୁଷ୍ଠାନ ନେବେ ତାହେଲେ ତ ସେ ବାବା ନେବେ। ଦୋଷୀକି କାର୍ଯ୍ୟାନୁଷ୍ଠାନ ନ
ଆଗକୁ
ଅଡିଟ ଏବଂ
ନେଇଛନ୍ତି, ତେଣୁ ଆମେ
ଇଲେକ୍ସନ ଏକାଠି।
କିଭଳି ମେଡିକାଲ ଚାଲିଛି।
ଗୋଟେ ବିରୋଧୀ ଦଳ ଲୋକ ଯେହେତୁ ମ୍ୟାଣ୍ଡେଟ୍ ଦେଇଛନ୍ତି, ଆମ କାମ କଣ?
କଣ ପାଇଁ ରଖାହେଇଛି?
ଲୋକଙ୍କ ସମସ୍ୟାକୁ ଆଣିବା।
ସାର୍, ଆଗକୁ ଇଲେକ୍ସନ ବି ଏକାଠି ଲଢିବେ ସାର୍?
ଏଠି ବଡ ଭାଇ ଶ୍ରୀକାନ୍ତ ଜେନା ଅଛନ୍ତି, ବଡ ଭାଇ ଦେବୀ ମିଶ୍ର ଅଛନ୍ତି, ଅନ୍ୟ ନେତୃବୃନ୍ଦ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି।
ଇଲେକ୍ସନ କଥା ମୁଁ ଜ୍ୟୋତିଷ ନୁହେଁ, କିନ୍ତୁ ଲୋକଙ୍କ ସମସ୍ୟାରେ ଆମେ ଅଛୁ। ଇଲେକ୍ସନ ଭଳି ପେଟି କଥା କି ପେଟି ରାଜନୀତିଜ୍ଞ ଯେମିତି ବିଜୁ ବାବୁଙ୍କ ନାଁରେ କହିଛନ୍ତି ଯୋଉ ଦଳର ଏମପି, ତାକୁ ଆମେ ସେଇଭଳିଆ କ୍ଷୁଦ୍ର ମନା ନୁହଁ।
ମୁଁ ଆଜି ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି, ଯିଏ ଆଡିସନାଲ ସୁପରିଟେଣ୍ଡେଣ୍ଟ ଜଣେ କଣ୍ଟ୍ରାକ୍ଚୁଆଲ ଲେକ୍ଚରଙ୍କୁ ରଖାହେଇଛି, କାରଣ ସେ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବାଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବାଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବାଜାରରୁ।